ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ରାତି 10ଟାରେ ଭୁବନେଶ୍ୱରରେ ସେ ପହଞ୍ଚିବେ। 8 ତାରିଖରେ ଶ୍ରାବଣର ଶେଷ ସୋମବାର ସକାଳ 8ଟାରେ ଶାହା ଲିଙ୍ଗରାଜଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବେ। ପରେ କଟକକୁ ଯାଇ ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। ଏହାପରେ ଇଣ୍ଡୋର ଷ୍ଟାଡିୟମରେ ପାଳନ ହେବାକୁ ଥିବା ପ୍ରଜାତନ୍ତ୍ର ଖବରକାଗଜର 75ତମ ବର୍ଷ ପୂରଣ ଉତ୍ସବରେ ଯୋଗଦେବେ। କଟକରେ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ। ଅପରାହ୍ନ ପ୍ରାୟ 3ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ସଦସ୍ୟ ଏବଂ ପଦାଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିବେ। ଏହାପରେ ସନ୍ଧ୍ୟାରେ ଭୁବନେଶ୍ୱର ଛାଡ଼ିବେ। ସେପଟେ ଶାହାଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ ଜଣାଇବା ଲାଗି ଟ୍ୱିନ୍ ସିଟିରେ ପ୍ରସ୍ତୁତି କରିଛି ଦଳ। ଉଭୟ ସହର ପୋଷ୍ଟର ବ୍ୟାନରରେ ଛାଇଗଲାଣି।
7 ଅଗଷ୍ଟ ରାତ୍ରି ସମୟରେ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ତାଙ୍କୁ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିବେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ଉତ୍ସାହିତ ଅଛନ୍ତି, ଏ କାର୍ଯ୍ୟକୁ ସଫଳ କରିବେ।
ଗୋଟିଏ ପଟେ ଶାହାଙ୍କ ଗସ୍ତ, ଅନ୍ୟପଟେ ୟାକୁ ନେଇ ରାଜ୍ୟ ରାଜନୀତି ସରଗରମ। କାରଣ ଇଡି ଏବଂ ସିବିଆଇ ଏବେ ରାଜ୍ୟରେ ସକ୍ରିୟ ରହିଛି। ଗତ ଜୁଲାଇ 30 ତାରିଖରେ ପ୍ରଭାତ ବିଶ୍ୱାଳଙ୍କର କଟକ ଏସ୍ବିଆଇ ଶାଖାରେ ଥିବା 25 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ଆଟାଚ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣୁ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ସ୍କାନରରେ ଥିବା ବହୁ ବିଜେଡି ନେତାଙ୍କର ଛାତି ଏବେଠାରୁ ଧଡ଼ଧଡ଼ ହେଲାଣି। କାରଣ ସାଧାରଣ ନିର୍ବାଚନକୁ ଆଉ 2 ବର୍ଷରୁ ମଧ୍ୟ କମ୍ ସମୟ ରହିଛି। 2019 ଅଧାରେ ରହିଥିବା ରାଜ୍ୟ ବିଜେପିର ମିଶନ 120+ ଫାଇଲ୍ ପୁଣି ଖୋଲିପାରନ୍ତି ଶାହା। ଶାହାଙ୍କ ମୋ ବୁଥ୍ ସବୁଠୁ ମଜବୁତ ମନ୍ତ୍ରରେ ରାଜ୍ୟ ବିଜେପିକୁ ସଞ୍ଜୀବନୀ ମିଳିଥିଲା। ଏଥର ଶାହା ନିଜ ଗସ୍ତ ସମୟରେ ରାଜ୍ୟ ବିଜେପିର ସ୍ଥିତି, 2024 ରୋଡମ୍ୟାପ୍ ସମ୍ପର୍କରେ ସମୀକ୍ଷା କରିବେ। ତା ସହିତ କିଛି ଟାସ୍କ ମଧ୍ୟ ଦେଇପାରନ୍ତି ମଙ୍ଗୁଆଳମାନଙ୍କୁ। ସେପଟେ ଶାହାଙ୍କର ଏହି ଗସ୍ତ ବିଜେଡି ଏବଂ କଂଗ୍ରେସର ପ୍ରାଇମ୍ ଫୋକସ୍ରେ ରହିଛି।
ବର୍ତ୍ତମାନର ଯେଉଁ ସମୟରେ ଯାହା ଯାହା କାମ ହେଉଛି ଏବଂ ପାର୍ଟି ଯାହା କରିବା ଆବଶ୍ୟକତା ଅଛି, ଯେହେତୁ ଦଳର ନେତା ହିସାବରେ ସେ ଆସିବେ, ହେଲେ ଲଢ଼େଇର ଗୋଟେ ମୂଳଦୁଆ ଏଠି ପକାଇଥିବା କୁ ଯିଏ ପୁରାପୁରି ଭାବରେ ପୃଷ୍ଠପୋଷକତା କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲାବେଳେ, ଯେତେବେଳେ ଅମିତ ଜୀ ଆସିବେ ନିଶ୍ଚିତ ଭାବରେ ସେ ବାବଦରେ ସିଏ ବି ଚର୍ଚ୍ଚା ଆଲୋଚନା କରିବେ ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ସହିତ।
2024 ପାଇଁ ଯେଉଁ ରଣନୀତି କରିବାକୁ ଆସିଛନ୍ତି, ଏଇଟା କଂଗ୍ରେସ ପାଇଁ କିଛି କ୍ଷତିକାରକ ନୁହଁ। ତାଙ୍କୁ ନବୀନ ବାବୁଙ୍କୁ ଟ୍ରେଲର ଦେଖେଇଛନ୍ତି, ତମେ ଯଦି ସରେଣ୍ଡର ନ କରୁଛ ତାହେଲେ ତମେ ଯେତେ ନେତା ଅଛନ୍ତି ଆମେ ସଫା କରିଦେବୁ। ଯେଉଁ ଦରଦାମ ବୃଦ୍ଧି କରିଛନ୍ତି, ଚାଷୀମାନଙ୍କର MSP ବଢ଼ାଉନାହାନ୍ତି, ଆଇରେ ଏକା ସଫା ହେବେ।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନିଜେ ନିଜ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାର ସଫଳତା ସହିତ। ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ। 23 ମସିହାରେ କରନ୍ତୁ, 24 ମସିହାରେ କରନ୍ତୁ, ଅତୀତରେ ଯେତେ ନିର୍ବାଚନ ହେଇଛି ତାକୁ ବିଜୁ ଜନତା ଦଳ ସାମ୍ନା କରି ଆସିଛି।
ଅମିତ ଶାହାଙ୍କ ଗସ୍ତରେ ରାଜନୈତିକ କାର୍ଯ୍ୟକ୍ରମ ଲାଗି ବିଶେଷ ସମୟ ନାହିଁ। ତଥାପି ତାଙ୍କର ଏହି ଗସ୍ତ ରାଜନୀତି ପାଣିପାଗକୁ ଅଧିକ ଘନୀଭୂତ କରିଛି। କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହିତ ହରିହର ଚାନ୍ଦ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।